ଶନି। ପବ୍ଲିକ ଡାକିଲେ ଡାନି, ମନି ପାଇଁ ମୁଁ ବେଇମାନି, ନାମ ହେ ମେରା ଶନି। ଏ ମାଇକିନିଆ ସାମ୍ବାଦିକ, ତୁ ସାଲି ଆମ ଧନ୍ଦା ଉପରେ ନଜର ପକଉଛୁ, ପେପରରେ ଛାପି ଆମକୁ ବର୍ବାଦ କରିଦେବାକୁ ବସୁଛୁ। ହେଲେ ଆମକୁ ବର୍ବାଦ କରିବା ପୂର୍ବରୁ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ସାଲି ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ଆବେ, ତୁ କଣ ମତେ ଧମକ ଦଉଛୁ? ମତେ ଛୁଇଁବା ତ ଦୂରର କଥା, ତୁ ଥରେ ମତେ ଆଖି ଉଠେଇ ଦେଖିଲେ ମୁଁ ତତେ ଜେଲରେ ଚାରିକାନ୍ଥ ଭିତରେ ଏମିତି ବନ୍ଦୀ କରିବି ଆଉ ଏମିତି ଦଫା ଲଗେଇବି, ଜୀବନ ସାରା ତା ଭିତରୁ ବାହାରିବା ପାଇଁ ମୁସ୍କିଲ ହେଇଯିବ।
ହାୟ ହାୟ ଲୋ ଚମକ ଚାଲେ। ହ୍ୟାଲୋ, ଏ ସେ ଆଇନ କାନୁନ ଧମକ ଦେଖାଉଛୁ? ଆଇନ କାନୁନ ହଉଛି ବାଜୁ କବାଡ଼ିଆର ହାତର ଖେଳନା, ଥାନା ହଉଛି ତା ଶ୍ୱଶୁର ଘର। ଆଉ ସେ ଆଇନ କାନୁନର ଡର ଦେଖେଇ ଭାବୁଛୁ ଶନିକୁ ଡରେଇ ଦବୁ? ନାଇଁ ଲୋ, ଗରମ ଭଲ ହବ ଆମ ସହିତ ବନ୍ଧୁବାନ୍ଧ, ହାତ ମିଶା ଖାଲି ଅଇସ ଆରାମରେ ବଞ୍ଚିବୁ।
ଆଚ୍ଛା, ତୁ ମତେ ଲୋଭ ଦେଖାଉଛୁ? ଆବେ, ମୁଁ ଜାଣିଛି ତମେ କବାଡ଼ିଆ ନାଁରେ ଭିତରେ କଣ କରୁଛ ଆଉ ବାହାରେ କଣ କରୁଛ। କବାଡ଼ିଆ ନାଁରେ ବାହାରେ ଲୁହା ଟିଣ ବେପାର କରୁଛ ଆଉ ଭିତରେ ଝିଅ ବେପାର ସହିତ ପାଉଡର ବି ବେପାର କରୁଛ। ଏ କଥାର ସବୁ ଖବର ମୋ ପାଖରେ ଅଛି। ତୁ ଅପେକ୍ଷା କର, ତମମାନଙ୍କର ସବୁ ହିସାବ ମୁଁ ନିଜେ କରିବି।
ଆଲେ ଫୁଲ। ଆହା, କି ବାସ୍ନା! ଆଲୋ ହେ, ଏତେ ଦୂରେ ଠିଆ ହୋଇ ଯଦି ଏତେ ବାସୁଛୁ, ପାଖକୁ ଆସିଲେ କେତେ ନ ବାସିବୁ? ଏତେ ବାସ୍ନା ଥାଇକି ବି ମୁଁ ଭାବୁଛି ତୋ ଚାରିପଟେ ନାହାନ୍ତି କାହିଁକି? ଆଲୋ ହେ, ମୁଁ ଯାହା ଦେଖୁଛି ଫୁଲ ସାରା ଖାଲି ମହୁ ହିଁ ମହୁ।
ଆଚ୍ଛା, ମହୁ ତ, ମହୁ ତତେ ମୁଁ ଜଲ୍ଦି ଚକେଇବି, ତୁ ଖାଲି ଅପେକ୍ଷା କର। ଖାଲି ତମ କଳା କାରନାମା ଗୁଡାକ ନ୍ୟୁଜ୍ ପେପରରେ ଫ୍ଲାସ୍ ହେଇଯାଉ।
ସେମିତି ହନା ଲୋ, ତୁ ବି ଚିକିନି ଅଛୁ, ମୁଁ ବି ଚିକିନିଆ ହାଟ୍ଟା କାଟା ଟୋକା। ସାଲି ବାହା ହେବାକୁ ରାଜି ହୋଇଯା, ଘରେ ନେଇ ରଖିବି। ଡେଲି ଡେଲି ତୋ ସହିତ ଚଉଠି ବନେଇବି ଲୋ, ଚଉଠି।
ଆବେ, ମୁଁ ଜାଣିଛି ତୁ କେତେ ଜଣଙ୍କ ସହିତ ଚଉଠି ବନେଇଛୁ ଆଉ କେତେ ଜଣଙ୍କୁ ଭଲ ପାଇ ପ୍ରତାରଣା କରି ତାଙ୍କମାନଙ୍କୁ ଏଇ କୋଠିକି ନେଇ ଆସିଛୁ। ତୁ ଅପେକ୍ଷା କର, ଜେଲର ଚାରି କାନ୍ଥରେ ପଶିବାକୁ ତତେ ଆଉ ବେଶୀ ସମୟ ଲାଗିବନି।
ମୁଁ କିନ୍ତୁ ତୋତେ ରଙ୍ଗ କୋଠିକୁ ଆଣିବିନି। ଆଉ ତୁ ଯେମିତିକା ମାଲ ହେଇଛୁ, ତୋତେ ଉପଭୋଗ କରିବା ପାଇଁ ମୁଁ ଖାଲି ଫୁଲ ଦୋଳିରେ ବସେଇ ତୋତେ ଦୋହଲେଇବି ଲୋ।
ସେ ସୁଯୋଗ ମୁଁ ତତେ ଦେବିନି, ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। ତା ପୂର୍ବରୁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିସାରିଥିବ ଆଉ ତୁ ଜେଲର ଚାରିକାନ୍ଥ ଭିତରେ କଏଦ ହେଇସାରିଥିବୁ।
ଆଲୋ ଏ, ତୁ ରାଗିଲେ ବହୁତ ସୁନ୍ଦର ଲାଗୁଛୁ ଲୋ। ଆଲୋ ହେ, ତୋର ସେ ଗୋଲାପୀ ଓଠକୁ କଜଳ ଚିରିଆ ଆଖି, ଆଉ ତା ସହିତ ଏଇ ଗୋଲାପୀ ଓଠରେ ରାଗଟା ଜମା ଶୋଭା ପାଉନି ଲୋ। ଆ ଥରେ ଗଲେ ଲାଜ। ମା ଡାକୁଥିଲା ଶନି, ପବ୍ଲିକ ଡାକିଲେ ଡାନି, ମନି ପାଇଁ ମୁଁ ବେଇମାନି, ନାମ ହେ ମେରା ଶନି। ହ୍ୟାଲୋ, ଆ ଆ।
ଏମିତି ଉପଭୋଗ କଲେ ତା ଇଜ୍ଜତ ଉପରେ ଆଞ୍ଚ ଆସିବନି?
ଏ ସାଲି ହାରାମଜାଦି ଆମ ଧନ୍ଦା ଉପରେ ନଜର ପକାଉଛି। ସାଲି ପେପରରେ ଛାପି ଆମକୁ ବର୍ବାଦ କରିଦେବାକୁ ବସିଛି। ସାଲିକି ଏତେ କରି ବୁଝେଇଲେଣି, ସାଲି ଜମା ବୁଝୁନି।
हम बिहारी धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी। ଆରେ ଶନି କଳିଆ ଟୋକିଟା ଏବେ ଏବେ ଯୌବନରେ ପାଦ ଦେଇଛି। ଏ ବୟସରେ କୋ ଟୋକା ସହିତ ମନ୍ଦିର କି ପାର୍କରେ ଇଲୁ ଇଲୁ ହେବା କଥା। ହେଲେ ଏମିତି ନରମ ହେଉଛି କାହିଁକି? ହଁ, କହିବୁ ଯଦି ମୁଁ ଶନିକି କହିଦେବି, ସେ ତତେ ପୁରା ଗରମ କରିଦେବ, ଗରମ।
ବାଜୁ କବାଡ଼ିଆ,
ଆସ୍ତେ। ଏ ବାଜୁ କବାଡ଼ିଆର ଡେନ୍ ଭିତରେ ଠିଆ ହେଇ ଏତେ ବଡ଼ ପାଟି କରିବା ଆଦୌ ଭଲ ନୁହଁ। ଶୁଣ, ମୋ ଧନ୍ଦାକୁ ପେପରରେ ଛାପିବା ପୂର୍ବରୁ ମୁଁ ତୋର ପୁରା ନେକେଡ ବଡିଟାକୁ ପୁରା ଇଣ୍ଟରନେଟରେ ଭାଇରାଲ କରିଦେବି। ହଁ,
କଣ ତୁ ମତେ ଧମକ ଦଉଛୁ?
ଧମକ ନୁହେଁ ଲୋ, ସମଝଉଛି। ବୁଝିଗଲେ ଭଲ, ନହେଲେ ଫୁଲ ନାମ ନେବୁ।
ଦେଖ, ଏ ସମାଜର ଅନୀତି ଅତ୍ୟାଚାରକୁ ନଷ୍ଟ କରିବା ପାଇଁ ମୁଁ ସାମ୍ବାଦିକ ସାଜିଛି। ଆଉ ତୋ ଭଳିଆ କେତେଟା ଲୋକଙ୍କ ପାଇଁ ମୁଁ ମୋ ସାମ୍ବାଦିକତା ଛାଡ଼ି ପାରିବିନି କି ମୋ ସ୍ୱାଭିମାନକୁ ମୁଁ ନଷ୍ଟ ହେବାକୁ ଦେବିନି।
ତାହେଲେ ଆରେ ତମେ ପୁରା ଆମ ଅତିଥି। ଶାସ୍ତ୍ର କହେ ଅତିଥି ଦେବ ଭବ। କହ, କଣ ନେବୁ, ଥଣ୍ଡା ନା ଗରମ?
ମାନେ
ଏଠି ତୋ ଦେହର ବାସ୍ନା ଶୁଙ୍ଘେଇବୁ ନା ମୋ ଡଲ ବେଡକୁ ଯିବୁ? କହ।
You rascal!
ଫୁଲ ପରି ନରମ ନରମ ହାତକୁ ଗରମ ଯୌବନ। ଆରେ ଏ ଶନି, ତୁ ଟିକେ ରହିଯା, ମୁଁ ଏ ଦେଶୀ କୁକୁଡ଼ାକୁ ମେଡାଲ ସହିତ ଟେଷ୍ଟ କରିବି।
ଆବେ ବାଜୁ କବାଡ଼ିଆ, ତୁ ଆକୁ ଜମା ସମ୍ଭାଳି ପାରିବୁନି। ଏଇଟା ମୋ ପରି ହାଟା କାଟାକୁ ଏକଦମ ଫିଟ୍। ସାଲିର ଏକାଥରକେ ଭୋକ ମାରିଦେବି।
ଆରେ ଏ ବାଜୁ କବାଡ଼ିଆ ବି ଏତେ ନିମ ଖିଲାଡ଼ି ନୁହେଁ ରେ। ବୟସଟା ସିନା ବଢି ଯାଇଛି, ସେଇଥିପାଇଁ ମାଂସ ଖିଆଟା ଛାଡ଼ି ଦେଇଛି। ହେଲେ ଏ କହଲିଆ ମାଂସ ଖାଇବାର କାଇଦାଟା ମତେ ବେଶ ଭଲ ଭାବେ ଜଣାରେ।
ଆବେ ଛାଡ଼ କହୁଛି, ଆବେ ଛାଡ଼।
हम बिहारी धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी।
କବାଡ଼ିଆ ବେ, ଗୋଟିଏ ଲେଡି ସାମ୍ବାଦିକ ଉପରେ ଟିକେ ବି ଆଞ୍ଚ ଆସିଲେ କଣ ହବ ଜାଣିପାରୁଛୁ ତ? ହରିଓମ, ଫୁଲ କ୍ରିୟା ନବରେ ଧନ।
क्या होगा रे बाबुआ? हाँ?
କଣ ହବ ରେ? ସହରର ସବୁ ସାମ୍ବାଦିକ ମିଶି ହରତାଳ କରିବେ। ତାପରେ କିଳା କିଳା ସହ ବାପାର ଅଚଞ୍ଚା କିଳା। ସାମ୍ବାଦିକ ସହିତ ଜମା ଦୁଶ୍ମନୀ କରନା କବାଡ଼ିଆ। ହଁ,
ଏ ବାବୁଆ, ଏ ସାଲି ସାମ୍ବାଦିକ ଆମର ସବୁ ଧନ୍ଦାକୁ ପେପରରେ ଫ୍ଲାସ୍ କରୁଛି।
କିଛି ଲାଭ ହବନି। ଇରେ, ତା ମାଲିକକୁ ପରା ମୁଁ ହାତେଇ ସାରିଛି।
ତାମାନେ ଆମ ଏଡିଟର।
ଫୁଲ ଆମ କବ୍ଜାରେ। ଇଲୋ, ତୁ ସିନା ସଚୋଟ ସାମ୍ବାଦିକ ଦେଖେଇ ହଉଛୁ, ହେଲେ ତୋ ମାଲିକଟା ତ ପୁରା ଫୁଲ ଲାମ୍ପୁଆ।
ବତାସ ମହାନ୍ତି, ମୁଁ ତୋରି ଭରସାରେ ଏଇଟାକୁ ଛାଡ଼ି ଯାଉଛି।
ନିଶ୍ଚୟ।
ଦେଖ, ଏ କେସଟାକୁ ତୁଇ ସମ୍ଭାଳିବୁ। ଆଉ ଯଦି ଟିକେ ବି ଏପଟ ସେପଟ ହବ, ସିଧା ନାମ ନବୁ ରେ ବାବୁଆ। ହଁ, ଏ ସନେ, ଚାଲ ରେ। हम बिहारी धंधा दो नंबर, घर में छह छह बच्चा, फिर भी हम बाल ब्रह्मचारी।
କାହିଁକି ହଉଛୁ ଫୁଲ ଏତେ ମୋଡ଼ି ମାଡ଼ି? କାହିଁକି ହଉଛୁ ଫୁଲ ଏତେ ମୋଡ଼ି ମାଡ଼ି? ହାମ୍ବୁଡ଼େଇକି ପିଟିବେ, ହାମ୍ବୁଡ଼େଇକି ପିଟିବେ, କରୁଥିବୁ ରଡ଼ିଲୋ। କାହିଁକି ହଉଛୁ ଫୁଲ? ଲୋ, କାହିଁ ଏମିତି ହଉଛୁ? ନାଇଁ, କାହିଁକି ଏମିତି ତୁ ହଉଛୁ? ହେଲେ ମୁଁ ନ ଆସିଥିଲେ ମାନେ ତତେ ଖୁମ୍ପି ଖାମ୍ପି ଖାଇସାରିଥାନ୍ତେ। ବେ, ଗୋଟେ ବେଲି ଭେଣେଇ ମୁଣ୍ଡି ଏକଥା ସହିଥାନ୍ତି କେମିତି?
ତମେ ଜାଣିନ ଭାଇ, ସେମାନେ ଏ ସହରରେ ଡ୍ରଗ୍ସ ବିକିକି କେମିତି ଯୁବକମାନଙ୍କୁ ନଷ୍ଟ କରିଦଉଛନ୍ତି, ଆଉ ଭଲ ପାଇବା ନାଁରେ ଝିଅଙ୍କ ଇଜ୍ଜତ ନେଇ କେମିତି ଏମାନେ କୋଟି ପଟାଇ ଦଉଛନ୍ତି।
ଇଲୋ, ଆଣନ୍ତୁ, ନାଇଁ ଆଣନ୍ତୁ। ବେ, ତୋର କାହିଁ ଫାଟୁଛି ବା? ଇଲୋ, ଏଠି ସାମ୍ବାଦିକତା ମାନେ ସାଲିସ। ଏଠି ସତ ସାମ୍ବାଦିକ ହେଇ କେହି ବି ତେଷ୍ଟି ନାହାନ୍ତି କି ତୁ ବି ତେଷ୍ଟିବୁନି। ଏଠି ଏବେ କଣ ହେଲା ଜାଣିପାରିଲୁ ଟି?
ଜାଣିନି। ଏଠି ସାମ୍ବାଦିକ, ନ୍ୟୁଜ ପେପର ଏସବୁ ମିଛ, ଗୋଟେ ଗୋଟେ ରୋଜଗାର କରିବାର ପନ୍ଥା।
ହଁ, ସେଇଥିପାଇଁ କହୁଛି ଏଠାକୁ ଆଉ ଜମା ଆସିବୁନି। ଇଲୋ, ଏମାନେ ଭଲ ଲୋକ ନୁହନ୍ତି ଲୋ। ଏମାନଙ୍କ ପାଖରେ ଦୟା ମାୟା ମମତା କିଛି ହେଲେ ନାହିଁ। ତୁ ତ ଯାହା ହେଇଛୁ, ତୋତେ ଚିପୁଡ଼ା ଚୁପୁଡ଼ି ଖାଇ ଦେଇଥିବେ। ବା ମୋ ବେଳକୁ କଣ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବି?
ତମେ ଯାହା କୁହ, କିନ୍ତୁ ଏମାନଙ୍କ ଉପରେ ମୋର ରାଗ ରହିଲା। ମୁଁ ଯେ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ଏମାନଙ୍କୁ ମୁଁ ଛାଡ଼ିବିନି।
ତାଡ଼ିବୁ ଆଉ। ନାଇଁ ନାଇଁ, ତୁ ତ ତାଙ୍କର ପୁରା ତାଡ଼ିବୁ। ଇଲୋ, କାହିଁ ଏମିତି କନ କନ ହଉଛୁ? ଇଲୋ, ତୋ ସହ ପରା ଏ ବତାସ ମହାନ୍ତି ଅଛି। ଇଲୋ, ସେମାନେ ତୋ ସାଥିରେ ଯୋଉ ବ୍ୟବହାର କରିଛନ୍ତି, ସମୟ ସୁବିଧା ଦେଖି ସେମାନଙ୍କୁ ନାମଟା ଦବୁନି? ଆ ଆ ଲୋ ମୋ ଧନ, ଆ ଆ ଆ।
ହଉ ଚାଲ।
ମୋ ଧନ କିଏ ଲୋ? ଖାଇ ଦଉଥିଲେ ବହି ପଢୁଥିବୁ, ଅଣ୍ଟାକୁ ହଲେଇ ଦବୁ ଲୋ। ମୋ ଧନ କିଏ ଲୋ? ଛତରିଟା।
ଏ ମନୁଆ ଭାଇ, ଆରେ ମନୁଆ ଭାଇ, ମୋ କଥା ଟିକେ ଶୁଣ।
ଆଲୋ, କଣ ହେଲା? ପଛରୁ କାହିଁକି ଡାକିଲୁ? ଗୋଟେ ଶୁଭ ଅନୁକୂଳ ବାହାରିଥିଲି, ପଛରୁ ଡାକି ଅନୁକୂଳ ବିଗାଡ଼ି ଦେଲ ପୋଡା ମୁଇ।
ହଁ, ସେମିତି ଗୋଡ଼ ଜୁତିବାକୁ ଯାଇଥିଲୁ। ଇରେ ହେ, ଏ ଉଦୁଉଦିଆ ଖରା ବେଳଟାରେ ତୁ କୁଆଡ଼େ ବାହାରିଛୁ କିରେ?
ଜାଣିନୁ?
ନା, ମୁଁ ଜାଣିନି।
ହେଲେ ବିଲକୁ ଯାଉଥିଲି ପରା।
ଆ।
ତୁ ତ ଜାଣିଛୁ ବାପା ବୁଢା ହେଲାଣି, ସେ ଆଉ ଜମିକି ଆସିପାରୁନାହାନ୍ତି। ଆଉ ବଡ଼ ଭାଇ ଚାକିରି କଲା ଦିନଠୁ ତା ଜାମାର ମାଟି ନାଗି ଯାଉଛି।
ଓ
ଆଉ ସାନ ଟୋକା ତା କଥା କଣ କହିବି ସାଡ଼େ।
ଆରେ ମନୁଆ ଭାଇ, ଏ ମାସେ ହେଲାଣି ମୁଁ ତମ ଘରେ ଅଛି, ତୁ କ'ଣ ମତେ ନ ଚିହ୍ନିଲା ଭଳି ହଉଛୁ? ଆରେ ମନେ ପକେଇଲୁ, ତୁ ଆମ ଗାଁକୁ ଯାଇଥିଲୁ ଆଉ ବଡ଼ି ଫେତି ମାରିଲା ବେଳକୁ ଗୁଡ଼ିଟା ଆସି ମୋ ମୁଣ୍ଡରେ ବାଜିଗଲା। ଆଉ ତାପରେ ତୁ କ'ଣ କଲୁ ଜାଣିଛୁ? ଗୁଡ଼ିଟା ଯେତେବେଳେ ମୋ ମୁଣ୍ଡରେ ବାଜି ଯାଇଛି, ସିଧା ମୋ ମୁଣ୍ଡ ଫାଟିଗଲା। ଆଉ ତୁ ତୋର ଏଇ ଗାମୁଛାରେ ଖଣ୍ଡେ ଚିରି ମୋ ମୁଣ୍ଡରେ ବାନ୍ଧିଦେଲୁ। ଜାଣିଛୁ ମନୁଆ ଭାଇ, ସେଇ ଦିନଠାରୁ ନା ମୁଁ ନା ତତେ ନା ବହୁତ ଭଲ ପାଉଛି।
ଇଲୋ ହେ, ଏମିତି କଣ ହଉଛୁ? ମୁଁ ପୁରୁଷ ପିଲାଟା, ଏ ସୁନସାନ ଜାଗା ତୁ ଏମିତି କଣ ହଉଛୁ କହିଲୁ?
ଆରେ ମୁଁ କ'ଣ ହେଲି କହିଲୁ? ଆଚ୍ଛା ମନୁଆ ଭାଇ, ତୁ କହିଲୁ, ତୁ କ'ଣ ମତେ ଭଲ ପାଉନୁ?
ଇଲୋ, ତତେ କାହିଁକି ଭଲ ପାଇବି? ନାଇଁ ନାଇଁ, ତତେ କାହିଁକି ଭଲ ପାଇବି? ତୁ ଝିଅ ପିଲାଟା, ଝିଅ ନୁହଁ ତ ଗୋଟେ ଆଟମ ବମ୍। ତତେ ଭଲ ପାଇ ନାମ ନେବି ନା କଣ ବା ହେଇପାରିବନି।
ଆଚ୍ଛା ମନୁଆ ଭାଇ, ମୋ ଆଖିକୁ ଥରେ ଦେଖିଲୁ, ଏଇ ଆଖିରେ ଆଖି ମିଶେଇ କହିଲୁ, ତୁ କ'ଣ ମତେ ଭଲ ପାଉନୁ?
ଇଲୋ, ତତେ କାହିଁକି ଭଲ ପାଉଛି ଯେ, ହେଲେ ମୁଁ କଣ କରିବି କହୁନୁ? ତତେ ଦେଖିଲେ ପରେ ମତେ ସରମ ମାଡୁଛି, ତୋ ମୁହଁକୁ ନା ଜମା ସିଧା କରି ମୁଁ ଚାହିଁ ପାରୁନି।
ମନୁଆ ଭାଇ, ହଟ୍ଟା କଟା ଯବାନ ପୁରୁଷଟେ ହେଇଛୁ, ମତେ ଦେଖି ଏମିତି ଫୁସୁକି ଯାଉଛୁ କେମିତି? ଆଚ୍ଛା କହିଲୁ, ତୁ ମତେ ବାହା ହେଇସାରିବା ପରେ ତୋର ମୋର ବାସର ରାତି ହବ, ସେତେବେଳେ କ'ଣ ତୁ ଏମିତି ଡରିଯିବୁ ନା କ'ଣ?
ଇଲୋ
ଲାଜ କରିବୁ ନା କ'ଣ?
ଇଲୋ, ବାହାଘର ତ ବାହାଘର, ସେ ଚଉଠି ରାତିଟା ପୁଣି କଣ?
ହଁ।
ସମସ୍ତେ କହୁଛନ୍ତି ଚଉଠି ରାତିରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ମିଳନ ରାତି।
ଆରେ ବୁଦ୍ଧୁ,
ଇଲୋ, ସେଦିନ କାହିଁକି? ଆମେ ତ ଏଠି ସବୁ ମିଶୁଛନ୍ତି, ସେଇଟା କଣ ମିଳନ ନୁହଁ କି?
ଆରେ ବୋକା, ଏ ମିଳନ ସେ ମିଳନ ନୁହଁ ନା।
ଏ ମିଳନ ସେ ମିଳନ ନୁହଁ? ଏଇ ମତେ ଟିକେ ବୁଝେଇ ଦଉନୁ, ସେଇଟା କେମିତିକା ମିଳନ ବା?
ଏ ଭଗବାନ, ଏ ହାଟ ମଝିରେ ବ୍ରହ୍ମଜ୍ଞାନ, ଏ ବୁଦ୍ଧୁଟାକୁ ମୁଁ କେମିତି ବୁଝେଇବି କେଜାଣି?
ନାଇଁ, ତୁ ମତେ କହିବୁ କହିବୁ କହିବୁ, ନହେଲେ ମୁଁ ଚାଲିଲି ହେଲା।
ଆରେ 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 ଶୁଣ ମାନୁଆ ଭାଇ, କୁଆଡ଼େ ଚାଲି ଯାଉଛୁ?
ନାଇଁ, ତୁ କହିବୁ ନା କହିଲୁ କହିଲୁ, ନହେଲେ ମୁଁ ଚାଲିଲି।
ଆରେ ବାବା, ତୋ କାନ ଦେଖା, ତୋ କାନରେ କହିବି। ଏ ହାଟ ମଝିରେ ମୁଁ କ'ଣ ବ୍ରହ୍ମଜ୍ଞାନ କରିବି?
ଜୋର କହିଦେଲେ ଯେମିତି ଭାଗ ନେଇଯିବ। ଆଉ
ଆରେ ବୁଦ୍ଧୁ, ସେ କଥାଟା ଜୋରେ କୁହନ୍ତିନି, କାନଟା ଦେଖା, ମୁଁ ତୋ କାନରେ କହିବି।
କାନରେ କହିବୁ?
ହଁ
ହଉ କହ କହ। ଛି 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 ଛି। ଲୋ, ଏମିତି କଣ ହଉଛୁ? ସେ କଥା କଣ ମୁଁ ଜାଣିନି କି?
ଜାଣିଛୁ?
ସବୁ ଜାଣିଛି ବା। ଇଲୋ ହେ, ସେମିତି ନହେଲେ ମୁଁ ବାପ ହେବି କେମିତି?
ଆରେ ବାପ ରେ ବାପ, ତୁ ତାହେଲେ ଏତେ ଛପରା ଅଛୁ, ଭିତରେ ଭିତରେ ବାପ ହେବାର ପ୍ଲାନିଂ କରିସାରିଲୁଣି, ଆଉ କହୁଛୁ କଣ ମୁଁ କିଛି ଜାଣିନି। ଯା, ତୋ ସାଙ୍ଗରେ ମୁଁ ଜମା କଥା ହେବିନି।
ଏ ଶ୍ରାବଣୀ, ତୁ ମୋ ଉପରେ ରାଗିକି ଚାଲି ଯାଉଛୁ ନା? ହଉ ଯା, କିନ୍ତୁ ଶୁଣ, ମୁଁ ତତେ ବହୁତ ଭଲ ପାଏ। ଏ ଆକାଶରେ ତାରା ଯେତେ, ଏ ସମୁଦ୍ର ତରଙ୍ଗ ଯେତେ, ଏ ଆଖି ଖୋଜୁଥାଏ ତତେ।
ଆରେ କାହିଁକି ବନ୍ଦିତା, କଣ ପାଇଁ ଲିଭି ଆସୁଥିବା ସଳିତା ଠାରୁ ଆଲୋକ ପାଇବା ପାଇଁ ଚେଷ୍ଟା କରୁଛ? ବନ୍ଦିତା, ମୋ ଜୀବନଟା ପରା ଆଉ 2.5 ଦିନର। ବନ୍ଦିତା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଏଇ,
ବନ୍ଦିତା, ଡାକ୍ତର ବାବୁ କଣ କହିଲେ ତମେ ଶୁଣିପାରିଲନି? କିଡନୀ ଅପରେସନ ପାଇଁ 7 ଲକ୍ଷ ଟଙ୍କା ଦରକାର। 7 ଲକ୍ଷ ଟଙ୍କା! ଆରେ 7 ଟଙ୍କା ଆମ ପାଇଁ ସାତ ସପନ। ଏତେ ଟଙ୍କା ଆମେ ଆଣିବା କୋଉଠୁ?
ତମେ କାହିଁକି ସେମିତି ବ୍ୟସ୍ତ ହଉଛ କହିଲ? ମୁଁ ଠିକ ଜାଣିଛି, ଏତେ ବର୍ଷର ସାବିତ୍ରୀ ବ୍ରତ ମୋ କେବେ ହେଲେ ବୃଥା ଯିବନି। ଆଉ ତା ଛଡ଼ା ତମ ଦେହ କଥା, ଆରେ ସେ କଥା ମୁଁ ଜାଣିଛି, ତମେ ସେ କଥା ଜମା ଚିନ୍ତା କରନି।
ମୁଁ ଦେବି ବାବୁ, 7 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଭଲ ହେବା ପାଇଁ ଦେବି।
ସତ
ଆପଣ ଦେବେ ଏତେ ଟଙ୍କା? କୋଉ ସ୍ୱାର୍ଥରେ ଏତେ ଟଙ୍କା ଦେବେ?
ଏଇ ଟଙ୍କା ବନ୍ଦିତା ଦେବୀଙ୍କ ତ୍ୟାଗର ପାଉଣା ମୁଁ ଆପଣଙ୍କୁ ଦେବି।
ତ୍ୟାଗ? କି ତ୍ୟାଗ କରିବ ମୋ ବନ୍ଦିତା?
ମୋ ପାଗଳ ଭାଇଙ୍କ ସ୍ତ୍ରୀ ଭୂମିକାରେ ସେ ଅଭିନୟ କରିବେ। ଆଉ ମୋ ଭାଇ ଭଲ ହେଇଗଲା ପରେ ମୁଁ ପୁଣି ତାଙ୍କୁ ଏଠି ଆଣି ଛାଡ଼ିଦେବି।
ବନ୍ଦିତା, ଏ ବାବୁ ଯାହା କହୁଛନ୍ତି ତାଙ୍କ କଥା ତମେ କଣ ରାଜି?
ହଁ ରାଜି, ସେ ମୋ ସହିତ ଗୋଟେ ମାସ ପାଇଁ ଚୁକ୍ତି କରିଛନ୍ତି। ତା ଛଡ଼ା ଗୋଟାଏ ମାସ କେତେ ଶୀଘ୍ର ବିତିଯିବ। ଏଇ ତମେ ଜମା ବ୍ୟସ୍ତ ହବନି। ଆରେ ଏ ବନ୍ଦିତା ତମର ହେଇଥିଲା ଆଉ ତମର ହେଇ ରହିଥିବ, ସେ ଆଉ କାହାର କେବେ ହେଲେ ହବନି।
ସେ ଭରସା ମୋର ଅଛି ବନ୍ଦିତା, ହେଲେ ଡର ଲାଗୁଛି କଣ ଜାଣିଛ? ଆଜି ଯାଏ ମୁଁ ତମକୁ କେବେ ବି ଏକୁଟିଆ ବାହାଘର ଛାଡ଼ିନି। ତାପରେ ତମେ ଯେମିତିକା ହୁଣ୍ଡି, କାଳେ କିଛି ହେଇଯିବ।
ଏଇ ତମର କଣ ମୋ ଉପରେ ଭରସା ନାହିଁ? 4 ବର୍ଷ କାଳ ତମେ ମୋ ସହିତ ସଂସାର କଲା ପରେ ପୁଣି ମତେ ତମେ ଚିହ୍ନି ପାରିଲନି?
ମୁଁ ଜାଣିଛି ବନ୍ଦିତା, ଦରକାର ପଡ଼ିଲେ ତମେ ତମ ଚରିତ୍ରଟାକୁ ବିକିଦବ, ହେଲେ ଡର ଲାଗୁଛି କାହିଁକି ଜାଣିଛ? ଏ ସମୟଟା ଉପରେ।
ଆରେ ବାବା, ପରିସ୍ଥିତି ଆମକୁ ବାଧ୍ୟ କରୁଛି। ତା ଛଡ଼ା ମୋ ପାଖରେ ଆଉ ଦ୍ୱିତୀୟ ଉପାୟ ନାହିଁ। ମୋର କେବଳ ଗୋଟାଏ ଲକ୍ଷ୍ୟ, ମୋ ଶଙ୍ଖା ସିନ୍ଦୁରକୁ ମୁଁ କେମିତି ସାଇତି ରଖିବି ଆଉ ଏ ଘରୁ ଅୟ ଡେଙ୍ଗୁରା ବଜେଇ ଗାଁ ମଶାଣିକୁ ଯିବି।
ଦେଖନ୍ତୁ ବନ୍ଦିତା ମ୍ୟାଡ଼ାମ, ମୋ ପାଖରେ ସମୟ ବହୁତ କମ୍, ଆଉ ଯେତେ ଶୀଘ୍ର ବାହାରୁଛ ସେତେ ଶୀଘ୍ର ବାହାରି ଯିବାଟା ଭଲ ହବ।
ଠିକ ଅଛି ବାବୁ, ତମେ ଗୋଟେ କାମ କର, ସେ ଟଙ୍କା ଗୁଡ଼ାକ ମୋ ସ୍ୱାମୀଙ୍କୁ ଦେଇଦିଅ।
ଟଙ୍କା ତ ମୁଁ ଦେବି, ତା ପୂର୍ବରୁ ମୋର ଗୋଟିଏ କଣ୍ଡିସନ।
ପୁଣି କ'ଣ କଣ୍ଡିସନ ବାବୁ?
କଣ୍ଡିସନଟା ହଉଛି ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଖିଲେ ମୋ ପାଗଳ ଭାଇଟାର ପାଗଳାମିଟା ଆହୁରି ବଢି ଯାଇପାରେ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତମ ଶଙ୍ଖା ଆଉ ସିନ୍ଦୁର ଓହ୍ଲେଇ ଦେଇ ତମେ ବାଡୁଅ ବେଶରେ ଆମ ଘରକୁ ଯିବ।
ବାବୁ, ସେଟା କେମିତି ସମ୍ଭବ? ଯୋଉ ଶଙ୍ଖା ସିନ୍ଦୁର ପାଇଁ ମୁଁ ଆଜି ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି, ସେଇ ଶଙ୍ଖା ସିନ୍ଦୁର ମୋ ସ୍ୱାମୀ ବଞ୍ଚିଥାଉ ତ ମୁଁ କେମିତି କାଢିଦେବି?
ଦେଖନ୍ତୁ ମ୍ୟାଡ଼ାମ, ରଙ୍ଗମଞ୍ଚରେ ଅଭିନେତ୍ରୀ ମାନେ ସବୁଦିନ ଅଭିନୟ କରନ୍ତି, ରାତିରେ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ପୁଣି ସକାଳୁ ଓହ୍ଲେଇ ଦିଅନ୍ତି। ସେଥିରେ ତାଙ୍କ ସ୍ୱାମୀଙ୍କର କିଛି କ୍ଷତି ହୁଏନି। ଠିକ ସେମିତି ଆପଣ ଯଦି ରାଜି ନୁହନ୍ତି ତାହେଲେ ମୁଁ ଫେରି ଯାଉଛି।
ଫେରି ଯାଆନ୍ତୁ ବାବୁ, ଫେରି ଯାଆନ୍ତୁ। ଦରକାର ନାହିଁ ସେ ଟଙ୍କା, ଆବଶ୍ୟକ ନାହିଁ ମୁଁ ଭଲ ହବା। ମୁଁ ବଞ୍ଚିଥାଉ ତ ମୋ ସ୍ତ୍ରୀର ବିଧବାସ ମୁଁ କେବେ ବି ଦେଖିପାରିବିନି।
ମୁଁ ମଧ୍ୟ ବାଧ୍ୟ କରୁନି। ଦେଖନ୍ତୁ ବନ୍ଦିତା ମ୍ୟାଡ଼ାମ, 7 ଲକ୍ଷ ଟଙ୍କା ଅଭାବରୁ ତମ ସ୍ୱାମୀଟା ଛଟପଟ ହୋଇ ମରିଯିବ।
ନାଇଁ
ତମ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଯିବ।
ନାଇଁ
ତମେ ସତ ସତକୁ ବିଧବା ହେଇଯିବ।
ନାଇଁ
କୁହ, ତମ ସ୍ୱାମୀ ବଞ୍ଚି ଯାଉ ତମ ବିଧବା ବେଶ ଦେଖିପାରିବ?
ନା, ମୁଁ ଦେଖିପାରିବିନି।
କୁହ, ମାସକ ପାଇଁ ଶଙ୍ଖା ସିନ୍ଦୁର ଓହ୍ଲେଇ ବାଡୁଅ ହବ ନା ସବୁଦିନ ପାଇଁ ବିଧବା ହବ? କୁହ, ମାସକ ପାଇଁ ଶଙ୍ଖା ସିନ୍ଦୁର ଓହ୍ଲେଇ ବାଡୁଅ ହବ ନା ସବୁଦିନ ପାଇଁ ବିଧବା ହବ?
ନାଇଁ, ଗୋଟାଏ ମାସ ପାଇଁ ମୁଁ ବାଡ଼ୁଅ ହେବି।
କେମିତି ବନ୍ଦିତା, କେମିତି? ଆରେ ମୁଁ ବଞ୍ଚିଥାଉ ଥାଉ ତମ ମଥାର ସିନ୍ଦୁର, ହାତରୁ ଶଙ୍ଖା ଖୋଲିଦବ, ଏ କଥା ଦେଖି ମୁଁ କେବେ ବି ସହିପାରିବିନି ବନ୍ଦିତା, କେବେ ବି ସହିପାରିବିନି।
ଏଇ ଛାତିକୁ ତମେ ପଥର କରିଦିଅ, ଠିକ ଯେମିତି ମୁଁ ପଥର କରିଦେଇଛି। ତା ଛଡ଼ା ସତକୁ ସତ ବିଧବା ହେବା ଅପେକ୍ଷା ମୋ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଗୋଟାଏ ମାସ ପାଇଁ ମୁଁ ବାଡ଼ୁଅ ହେବାକୁ ବାଛି ନେବି।
ବନ୍ଦିତା, କେମିତିକା ନାରୀ ତମେ? ଆରେ କେମିତିକା ନାରୀ? ନାରୀ ଜାତି ପାଇଁ ତମେ ସିନା ଗୋଟେ ଇତିହାସ ହୋଇଗଲ, ହେଲେ ମୁଁ ଗୋଟେ ଏମିତିକା ନିର୍ଲଜ ସ୍ୱାମୀ, ତମ ପାଇଁ କିଛି କରିପାରିଲିନି। ମୁଁ ଏସବୁ ଭାବିଲା ବେଳକୁ ନିଜ ଉପରେ ଘୃଣା ଆସୁଛି ବନ୍ଦିତା, ଘୃଣା।
ଆରେ କାହିଁକି ଘୃଣା ଆସିବ? ହଁ, କାହିଁକି ଘୃଣା ଆସିବ? ଏକଥା ତମ ମୋ ଛଡ଼ା ତ ଆଉ କିଏ ଜାଣିନାହାନ୍ତି। ତା ଛଡ଼ା ରଞ୍ଜନକୁ ତମେ କହିଦବ, ତମ ଭାଉଜ ଭାଉଜ ଚାକିରି କରିବାକୁ ବିଦେଶକୁ ଯାଇଛି ବୋଲି।
ବନ୍ଦିତା, ସମସ୍ତଙ୍କୁ ମୁଁ ମିଛ କହିଦେବି, ମୁଁ ନିଜକୁ ନିଜେ କେମିତି ମିଛ କହିବି? ମୁଁ ନିଜକୁ ନିଜେ କ'ଣ କହି ବୁଝେଇବି?
ବୁଝେଇଦବ ତମ ମନକୁ, କହିଦବ ମୋ ବନ୍ଦିତା ସାବିତ୍ରୀଙ୍କ ପରି ଯମରାଜ ପାଖକୁ ଯାଇଛି ମୋ ସ୍ୱାମୀର ଜୀବନ ବଞ୍ଚେଇ ଆଣିବା ପାଇଁ।
ବନ୍ଦିତା,
ଏଇ ଠିକ ସମୟରେ ତମେ ମେଡିସିନ ଖାଇବ, ଆଉ ମୁଁ ଘରେ ନାହିଁ ବୋଲି ତମେ ଖାଇବା ପାଇଁ ଜମା ଅଝଟ କରିବନି। ରଞ୍ଜନଟା ଛୋଟ ଛୁଆଟା, ସେ ଯାହା ରୋଷେଇ କରିଦବ ତମେ ତାକୁ ଖାଇଦବ।
ବନ୍ଦିତା, ତମେ ବି ତମ ଦେହର ଯତ୍ନ ନବ। ଏକୁଟିଆ ଥିଲାବେଳେ ମୋ କଥା ମନେ ପକେଇ କେବେ ବି କାନ୍ଦିବନି। ହଁ, ମାସ ପୁରିଲା ମାତ୍ରେ ଘରକୁ ଫେରି ଆସିବ। ଆଉ ତମ ଫେରିବା ବାଟକୁ ମୁଁ ଚାତକ ପରି ରହି ଦିନ ଗଣୁଥିବି ବନ୍ଦିତା।
ହଉ, ରଞ୍ଜନକୁ ନେଇ ତମେ ମେଡିକାଲକୁ ଯିବ। ମୁଁ ଡାକ୍ତରଙ୍କ ସହିତ କଥା ହେଇଯାଇଛି, ଆଉ ଡାକ୍ତର ମଧ୍ୟ କହିଛନ୍ତି ତମ ପାଇଁ ସେ ନୂଆ କିଡନୀ ଯୋଗାଡ଼ କରିଦେଇଛନ୍ତି। ଆଉ ତମେ ଗଲେ ଅପରେସନ ହେବ। ବାବୁ ଦିଅନ୍ତୁ, ବାବୁ ସେ ଟଙ୍କା ଦିଅନ୍ତୁ। ଏଇ ନିଅ, ଏଇଟା ରଞ୍ଜନକୁ ଦେଇଦବ। ଆଉ ଗୋଟିଏ କଥା, ମୁଁ ଦୂରେଇ ଗଲି ମୋତେ ତମେ ଭୁଲି ଯିବନି।
ଏ ବନ୍ଦିତା, ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ଦିନ ନାହିଁ ରାତି ନାହିଁ, ସବୁବେଳେ କହେ ଏ ଆଖି ଖୋଜୁଛି ତତେ।
ଛାତିର ଯନ୍ତ୍ରଣା ହୃଦୟ ସହୁଛି, ମନ ତଳେ ଜଳେ ନିଆଁ। ମରିଚିକା ପାଲଟିଲା ବରଡ଼ି କନିଆ, ମିଛ ବେଦୀ ମୋ ମନିଆ। ଆଜି ମନରୁ ବାହାରେ ଧୂଆଁ, ମନ ପଚାରେ କି କନିଆ। ଆଜି ମନରୁ ବାହାରେ ଧୂଆଁ, ମନ ପଚାରେ କି କନିଆ। କାହିଁକି ଦଇବ କନ୍ଦାଉ ଏତେ? ଏ ଆଖି, ଏ ଆଖି, ଏ ଆଖି ଆଜି ଖୋଜୁଛି ତତେ, ଏ ଆଖି ଆଜି ଖୋଜୁଛି ତତେ, ଏ ଆଖି ଆଜି ଖୋଜୁଛି ତତେ, ଏ ଆଖି ଆଜି ଖୋଜୁଛି ତତେ।
ଏ ଭାଇ, ଆରେ କଣ ହେଇଛି? ଭାଉଜ କାରରେ କାହା ସହ ଗୋଟେ ଚାଲିଗଲେ?
ହଁ, ତୋ ଭାଉଜ ବିଦେଶ ଗଲା ଚାକିରି କରିବା ପାଇଁ। ଏଇ ନେ, ଏଥିରେ 7 ଲକ୍ଷ ଟଙ୍କା ଅଛି। ତୋ ଭାଇର କିଡନୀ ଅପରେସନ ହବ, ତୋ ଭାଇ ନୂଆ ଜୀବନ ପାଇବ। ନେ।
ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆରେ ଏମିତି କି ଚାକିରି ସିଏ ଯୋଉଥିରେ ଚାକିରି ଆରମ୍ଭରୁ ଏତେ ଟଙ୍କା ଆଡଭାନ୍ସ?
ତୁ ସେ କଥା ବୁଝିପାରୁନୁ, ତୁ ବୁଝିପାରୁନୁ। ତୁ ଟଙ୍କା ରଖ, ମୋର ଅପରେସନ ହବ।
ଆଚ୍ଛା।
ତୋ ଭାଇର ନୂଆ ଜୀବନ ପାଇବ। ଆସୁଛି।
ନାଇଁ, କଥାଟା କାଇଁ ମତେ ଜମା ଠିକ ଠାକ ଲାଗୁନି, କିଛି ତ ଗଡ଼ବଡ଼ ଅଛି। ହଉ, ସେ ଯାହା ବି ହଉ, ଆଗ ମୋ ଭାଇଙ୍କ ଅପରେସନଟା ସରିଯାଉ, ତାପରେ ଏ ଘଟଣା ଚକ୍ରର ପୁରା ଅନୁଧ୍ୟାନ କରିବି।